ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଏହି ଚ୍ୟାନେଲରେ। ଆପଣମାନଙ୍କୁ ଆଜି ମୁଁ ଏହି ଭିଡ଼ିଓରେ ଡିଟେଲ୍ସରେ ବୁଝେଇବି ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟ କ'ଣ ହୁଏ। ଏହି ଭିଡ଼ିଓରେ ଆପଣ ଡିଟେଲ୍ସରେ ବୁଝିବେ। ଆପଣ ଜାଣିଛନ୍ତି, ଶୁଣିଥିବେ ସେନ୍ସେକ୍ସ କ'ଣ ହୁଏ, ନିଫ୍ଟି କ'ଣ ହୁଏ, ବିଏସ୍ଇ, ଏନ୍ଏସ୍ଇ ଏସବୁ କ'ଣ ହୁଏ, ମୁଁ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି। ତା ସହିତ ଏହା ମୁଁ ବୁଝେଇବି କି ଇଣ୍ଟରଡେ ଟ୍ରେଡ଼ିଂ କ'ଣ, ଆପଣମାନେ ଡେଲିଭରି ଟ୍ରେଡ଼ିଂ କ'ଣ ହୁଏ, ଏସବୁ ବୁଝେଇବି। ଏବଂ ତା ସହିତ ଯେକୌଣସି ସେୟାର ଆପଣ କିଣୁଛନ୍ତି ବା ବିକୁଛନ୍ତି, ତା କିପରି କାମ କରେ, ଆପଣଙ୍କୁ ୱେବସାଇଟ୍ରେ ତାର ଭ୍ୟାଲୁ କେତେ ଅଛି, ଭାବି ନିଅନ୍ତୁ କି ଏଇ କମ୍ପାନୀର ସେୟାରଟା ଏତିକି ଟଙ୍କା ମିଳୁଛି, ଏହାକୁ ଏତିକି ଟଙ୍କାରେ ବିକିବା, ତେବେ ସେଇ ସବୁ କିପରି ଦେଖିବେ ଆପଣମାନଙ୍କୁ ୱେବସାଇଟ୍ରେ ଦେଖିବେ, ପ୍ଲସ୍ ଆପଣମାନଙ୍କୁ ଆପ୍ସରେ କିପରି ରିଏଲ୍ ଟ୍ରେଡ଼ିଂ କରିବେ। ଏବଂ ତା ସହିତ ଏଇ ଭିଡ଼ିଓରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି କି ଭାଇ, ଆପଣମାନେ ଯଦି ଚାହୁଁଛନ୍ତି ଖାତା ଖୋଲିବା ପାଇଁ, କେବେ କେଉଁଠି ବହୁତ ସୁବିଧା ହେବ, ତେବେ ପୁରା ଡିଟେଲ୍ସରେ ବୁଝିବା। ଏବଂ ଏହା ସହିତ ମୁଁ ଆପଣମାନଙ୍କୁ କହିବି, ଜାଣିଛନ୍ତି ଆପଣମାନେ ଯଦି କୌଣସି ସେୟାର କିଣୁଛନ୍ତି, ଆପଣମାନେ ଏକ କମ୍ପାନୀର ମଧ୍ୟ ଏକ ଓନର୍। ତେବେ ଏହି ବିଷୟରେ ମଧ୍ୟ କହିବି, କାହିଁକିନା ମୁଁ ଆପଣଙ୍କୁ ଏକ ଏକ୍ଜାମ୍ପଲ୍ ଦେଉଛି। ଆପଣମାନେ ଜାଣିଥିବେ କି କୌଣସି ଫିଲ୍ମ ଦେଖୁଥିବେ କି ସିଏ 51%ର ମାଲିକ ବା 51%ର ସେୟାର୍ସ ତା ପାଖରେ ଅଛି, ଯାହାଫଳରେ ସିଏ ଏକ ଚେୟାରପର୍ସନ୍, ସିଏ ହେଉଛି ଏକ ଡାଇରେକ୍ଟ। ଫିଲ୍ମ ମାନଙ୍କର ଦେଖିଥିବେ କି ସିଏ ତାର ସେୟାର୍ସ କିଣିଲା ପରେ ସେ କମ୍ପାନୀର ମାଲିକ ହୋଇଛି। ତେବେ ଏସବୁ ବିଷୟରେ ପ୍ରାୟ ଧାରଣା ନଥିବ ବା ଯେଉଁମାନଙ୍କର ବୁଝିପାରୁନଥିବେ, ଡାଉଟ୍ ଥିବ, ତେବେ ସେଇ ଭିଡ଼ିଓ ନିହାତି ଦେଖିବା ଆବଶ୍ୟକ। ଏବଂ ତାହା ସହିତ ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି କି ଆପଣ ଜବ୍ କରୁଛନ୍ତି କି ଆପଣ ଏକ ବିଜନେସମ୍ୟାନ୍, ତେବେ ନିହାତି ଏ ଭିଡ଼ିଓଟିକୁ ବହୁତ ଭାବରେ ଦେଖନ୍ତୁ ଏବଂ ବଢ଼ିଆ ସେ ଆପଣମାନଙ୍କୁ ଏଥିରେ ଜ୍ଞାନ ମିଳିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ମୁଁ ମନୋଜ ଆଉ ଆପଣ ଦେଖୁଛନ୍ତି OTV 2.0। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍। ତେବେ ଚାଲନ୍ତୁ କମ୍ପ୍ୟୁଟର ସ୍କ୍ରିନ୍ରେ ପୁରା ଡିଟେଲ୍ସରେ ବୁଝିବା। ତେବେ ସର୍ବପ୍ରଥମେ ଜାଣିବା ସେୟାର ମାର୍କେଟ ବା ଷ୍ଟକ୍ ମାର୍କେଟ କାହାକୁ କୁହାଯାଏ ବା କ'ଣ ଏହାର ମାନେ। ତେବେ ଏହା ପୂର୍ବରୁ ମୁଁ ଆପଣମାନଙ୍କୁ କହିବି କି ଆପଣ ଜାଣିଛନ୍ତି କମ୍ପାନୀ ପବ୍ଲିକ୍ ଲିମିଟେଡ୍ କମ୍ପାନୀ ୟା private limited company. Public limited କମ୍ପାନୀରେ ଆପଣ ଦେଖିଥିବେ ଲାଷ୍ଟର LTD ଲେଖା ହେଇଥିବ ଏବଂ ଏଠି ପ୍ରାଇଭେଟରେ ମଝିରେ ପ୍ରାଇଭେଟ୍ ଲେଖା ହେଇଥିବ। ପ୍ରାଇଭେଟ୍ କମ୍ପାନୀ ଆପଣମାନେ ଜାଣିଛନ୍ତି ନିଜସ୍ୱ, ଯେଉଁଟାକି ଅନ୍ୟ କୌଣସି କାହାରି ଅଧିକାର ନଥାଏ। ତେବେ ସେଇ କମ୍ପାନୀ ନିଜ ଇଚ୍ଛା ଅନୁସାରେ କାମ କରିଥାଏ ବା ତାହାର ସବୁ ଇନକମ୍ ଜଣକୁ ଯାଇଥାଏ। କିନ୍ତୁ ପବ୍ଲିକ୍ ଲିମିଟେଡ୍ କମ୍ପାନୀରେ ସେଥିରେ କ'ଣ ହେଇଥାଏ ନା ଏଠି ପବ୍ଲିକ୍ ମାନଙ୍କର ଡିମାଣ୍ଡ ଥାଏ। ତେବେ ପବ୍ଲିକ୍ ମାନେ ଆସିଲେ କେଉଁଠି, ଏ କମ୍ପାନୀର କେମିତି ତାଙ୍କର ଅଧିକାର ହେଲା? ଏଥିପାଇଁ ଷ୍ଟକ୍ ମାର୍କେଟ ବା ସେୟାର ମାର୍କେଟର ସାହାଯ୍ୟ ନିଆଯାଇଥାଏ। ତେବେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବା ପାଇଁ ଚାହୁଁଛି। କମ୍ପାନୀର ଭ୍ୟାଲୁ ଭାବି ନିଅନ୍ତୁ 100 କରୋଡ଼ ଟଙ୍କାର, କମ୍ପାନୀର ସବୁ ଆସେଟ୍, ବିଜନେସ୍ ସବୁ ମିଶାଇକି 100 କରୋଡ଼ ଟଙ୍କାର ଭ୍ୟାଲୁ। ତେବେ ପ୍ରଥମେ କ'ଣ ଥାଏ ନା ଏହା ଏକ ପ୍ରାଇଭେଟ୍ କମ୍ପାନୀ ଥାଏ, ଠିକ୍ ଅଛି। ଏବଂ ସିଏ ଚାହିଁଲା କି ଏହା ଅନ୍ୟମାନଙ୍କୁ ବିକିବା ପାଇଁ। ଯଦି ସିଏ ସେଲ୍ କରେ ସମସ୍ତଙ୍କୁ, ତେବେ ତାହା ପାଖରେ ଆଉ କୌଣସି ପ୍ରକାର ଅଧିକାର ରହିବ ନାହିଁ। ତେଣୁ କ'ଣ କରେ ନା କମ୍ପାନୀର ଯିଏ ପ୍ରଥମେ ମାଲିକ ଥାଏ, ଯେପରି ଆପଣ ଜାଣିଥିବେ ଗୁଗଲ କମ୍ପାନୀକୁ କିଏ ଖୋଲିଛି ନା ଦୁଇ ଜଣ ତିନି ଜଣ ମିଶିକି ଆରମ୍ଭ କରିଥିଲେ। ତେବେ ଆଜିକା ଡେଟ୍ରେ ଗୁଗଲ ଜଣଙ୍କର ଅଧିକାର ନାହିଁ। କିନ୍ତୁ ଏଠି କ'ଣ ହେଇଛି ନା ସିଏ ଯେଉଁ ମେନ୍ ମାଲିକ, ସିଏ କ'ଣ କରିଛି, 51 ୟା 50ରୁ ଅଧିକା ପରସେଣ୍ଟେଜ୍ ନିଜ ପାଖରେ ରଖିଲା। ତା ଅର୍ଥ କି ଯଦି 100 କରୋଡ଼ ଟଙ୍କାର କମ୍ପାନୀ ହେଲା ଏବଂ ସେ ଯଦି ଚାହିଁଲା କି ଭାଇ 60% ବା 60 କରୋଡ଼ ଟଙ୍କା ନିଜ ପାଖରେ ରଖିଲା, ମାନେ 60 ଟଙ୍କାର ବିଜନେସ୍ ଉପରେ ଇନଭେଷ୍ଟ କଲା ଏବଂ ସିଏ କହିଲା କି ବାକି ମୋତେ 40 କରୋଡ଼ ଟଙ୍କା ମୁଁ ମାର୍କେଟରୁ ଉଠେଇବି। ତେବେ ସେ କ'ଣ କରିବ ନା ଏହାକୁ ଟ୍ରେଡ଼ିଂ କରିବା ପାଇଁ ଆରମ୍ଭ କଲା। ତେବେ ଟ୍ରେଡ଼ିଂ କରିବା ପାଇଁ ସେମାନେ ଯାଇଥାନ୍ତି ଏକ ପ୍ଲାଟଫର୍ମକୁ। ସେ କେଉଁ ପ୍ଲାଟଫର୍ମକୁ ଯିବେ ମୁଁ ଆପଣମାନଙ୍କୁ କହିବି, ମୁଁ ଦେଖେଇବି, ଡିଟେଲ୍ସରେ ବୁଝେଇବି କି ଏଇ ଯେଉଁ NSE, BSE ସେଇଠି ଯାଇଥାନ୍ତି। ତା କ'ଣ ମୁଁ ଆପଣଙ୍କୁ କହିବି। ଯାହା ବି ହେଉ, ସେଠି ଯେଉଁ ଟ୍ରେଡ଼ିଂ କରାଯିବ, ସେମାନେ କ'ଣ କରିବେ ନା 40 କରୋଡ଼ ଟଙ୍କା ଯେହେତୁ ତାଙ୍କର ଆବଶ୍ୟକ, ତେଣୁ ସେମାନେ ଏଇ 40 କରୋଡ଼ ଟଙ୍କାକୁ କହିବେ କି ଭାଇ, ମୁଁ ଆକୁ ସେୟାର୍ସରେ ଡିଭାଇଡ଼ କରିଦେବି, ମାନେ ତାକୁ ସେୟାର୍ସ କରିଦେବା, ସେୟାରିଂ କରିଦେବା, ଠିକ୍ ଅଛି। ତେଣୁ ଯେହେତୁ ସେୟାରିଂ କରାଯିବ, ତେଣୁ 40 କରୋଡ଼ ଟଙ୍କାକୁ ଆମେ ଯଦି ସେୟାରିଂ କରିବା, ଭାବି ନିଅନ୍ତୁ ପ୍ରତି ସେୟାର ପିଛା ଆମେ ଯଦି ରଖିଦେବା ବା ସିଏ କମ୍ପାନୀ ଯଦି କହିବ ପ୍ରତି ସେୟାର ପିଛା ମୁଁ 1000 ରୁପିଜ୍ ରଖିଲି, ତେବେ 40 କରୋଡ଼ ଟଙ୍କା ଯୋଗାଇବା ପାଇଁ ଆମକୁ କେତେ ଦରକାର ନା 4 ଲକ୍ଷ ସେୟାର୍ସ ବିକିବାକୁ ପଡ଼ିବ, ବୁଝିପାରିଲେ? ଯାହାଫଳରେ 4 ଲକ୍ଷ ଲୋକଙ୍କୁ ଆମେ ଯଦି ବା ଲୋକ ହଉ କି ଯଦି ଜଣେ ଚାହିଁବ କି ପାଞ୍ଚଟି ସେୟାର ନେବ, ତେବେ 5000 ଟଙ୍କା ଦେବାକୁ ପଡ଼ିବ, ଠିକ୍ ଅଛି। ସେଇଭଳି ଟୋଟାଲ 4 ଲକ୍ଷ ସେୟାର୍ସ ବିକିଲେ ଗୋଟେ ସେୟାର ପିଛା ଆମର ଯଦି 1000 ଟଙ୍କା ରୁହେ, ତେବେ 40 କରୋଡ଼ ଟଙ୍କା କମ୍ପାନୀ ଉଠେଇ ପାରିବ, ରାଇଟ୍? ତେଣୁ ସେଥିପାଇଁ ଏଇ 40 କରୋଡ଼ ଟଙ୍କା କ'ଣ କରାଯାଏ ନା ପବ୍ଲିକଙ୍କ ମାନଙ୍କ ପାଖରୁ ଅଣାଯାଇଥାଏ, ହେଲା। ଯାହାଫଳରେ ଆପଣ ସେ କମ୍ପାନୀର ଏକ ଅଧିକାର ଆପଣଙ୍କୁ ମିଳିଗଲା, ବୁଝିପାରିଲେ? ଆପଣ ମଧ୍ୟ ଏକ ପ୍ରକାର ଓନର୍। କିନ୍ତୁ ସମସ୍ତେ 5%ରୁ ଅଧିକା ନେଇପାରିବେ ନାହିଁ। ତା ଅର୍ଥ 5 କରୋଡ଼ ଟଙ୍କାର ମାଲ ସେଥିରେ ଉଠାଇ ପାରିବେ। କାହିଁକିନା ଯଦି ଜଣେ ସବୁ ପୁରା ଏଇ 40 କରୋଡ଼ ଟଙ୍କା କିଣିନେବ, ତେବେ ସିଏ ତ ପୁରା ଦୁଇ ଜଣଙ୍କର ପାର୍ଟନରସିପ୍ ଭଳିଆ କାମ ହେଇଯିବ ନା। ତେଣୁ ସେଥିପାଇଁ କ'ଣ ହୁଏ ନା ପବ୍ଲିକକୁ ଦିଆଯାଏ ଏବଂ ଅନେକ ପବ୍ଲିକକୁ ଦିଆଯାଏ, 5%ରୁ ଅଧିକା ଦିଆଯାଇ ନଥାଏ। ବୁଝିପାରିଲେ? ଯାହାଫଳରେ ସମସ୍ତେ ଏଇ ପବ୍ଲିକ ମାନେ ସେଇ କମ୍ପାନୀର ଅଧିକାର ରହିଲା। ଯେତେବେଳେ ବୋର୍ଡ଼ କ୍ଷେତ୍ରରେ କୌଣସି ପ୍ରକାରର ମିଟିଂ ହୁଏ, ସେଇ କ୍ଷେତ୍ରରେ ମଧ୍ୟ ଆପଣମାନଙ୍କୁ ମେଲ୍ ଆସେ ଏବଂ ବୋର୍ଡ଼ର ଡାଇରେକ୍ଟର କିଏ ହେବ ସେଟା ମଧ୍ୟ ଡିସିସନ୍ ହୁଏ। ସିଇଓ, ଯେଉଁଟାକି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଏସବୁ ବିଭିନ୍ନ ପ୍ରକାର ପୋଷ୍ଟ ଥାଏ, ସେଥିପାଇଁ ମଧ୍ୟ ଡକାଯାଇଥାଏ। ବୁଝିପାରିଲେ? ଡାଉଟ୍ କ୍ଲିୟର ହେଲା କି ନାହିଁ? ଭିଡ଼ିଓଟିକୁ ଆଉ ଥରେ ଦେଖିନିଅନ୍ତୁ, ଯାହାଫଳରେ ଆପଣ ବୁଝିପାରିବେ କମ୍ପାନୀ କ'ଣ କରେ ନା ଯଦି 100 କରୋଡ଼ ଟଙ୍କାର ବିଜନେସ୍ କମ୍ପାନୀ ଅଛି, 60 କରୋଡ଼ ଟଙ୍କା ଯାହାଫଳରେ ସେ ନିଜେ ରଖିଲା, 60%ର ମାଲିକ ସେ ନିଜେ ହେଲା, ଯାହାଫଳରେ ତାର ଅଧିକାର ରହିଲା ଏବଂ ବାକି 40%କୁ ସେ କ'ଣ କରେ ନା ପଇସା ବିକିକି ନେଇଯାଏ, ଯାହାଫଳରେ ପବ୍ଲିକମାନଙ୍କ ପାଖରେ ମଧ୍ୟ ଅଧିକାର ରହିଲା ସେହି କମ୍ପାନୀ ଉପରେ। ଆଜିକା ଡେଟ୍ରେ ଗୁଗଲ ମଧ୍ୟ ଠିକ୍ ସେଇଭଳି 51%ର ମାଲିକ ଅଛନ୍ତି ଲେରି ପେଜ୍ ଆଉ ଦୁଇ ତିନି ଜଣ ଅଛନ୍ତି ଏବଂ ବାକି ସବୁ ଅନ୍ୟ ପବ୍ଲିକ ମାନେ ଏଥିରେ ହିସ୍ସେଦାର ଅଛନ୍ତି। ଠିକ୍ ଅଛି। ଏବଂ ଦ୍ୱିତୀୟ ପଏଣ୍ଟକୁ ଯିବା କି ଷ୍ଟକ୍ର ମୂଲ୍ୟ କିପରି ଜାଣିବେ ଏବଂ ତା ପୂର୍ବରୁ ଆମେ ଜାଣିନେବା ଏନ୍ଏସ୍ଇ, ବିଏସ୍ଇ କ'ଣ। ଆକ୍ଚୁଆଲି ଏଇ ଯେଉଁ କହିଲି ଟ୍ରେଡ଼ିଂ କରିବା ପାଇଁ, ଲୋକମାନଙ୍କୁ କିଣା ବିକା କରିବା ପାଇଁ, ତେବେ ସେଥିପାଇଁ ଆପଣମାନଙ୍କୁ ଯିବାକୁ ପଡ଼ିଥାଏ ଏନ୍ଏସ୍ଇ ଏବଂ ବିଏସ୍ଇ ବାଲାଙ୍କ ପାଖକୁ, ଆପଣମାନଙ୍କୁ ନୁହେଁ, କମ୍ପାନୀ ବାଲାଙ୍କ ପାଖକୁ। ଏବଂ ଆମେ ବି ଯେକୌଣସି ପ୍ରକାର ଟ୍ରେଡ଼ିଂ କରିଥାଉ, ସବୁ ଏନ୍ଏସ୍ଇ ବିଏସ୍ଇ ମାଧ୍ୟମରେ ହିଁ ହୋଇଥାଏ। ଏନ୍ଏସ୍ଇ ବିଏସ୍ଇ କ'ଣ ନା ବିଏସ୍ଇ ଆପଣମାନେ ଦେଖିପାରୁଥିବେ ଫଟୋ, ବିଏସ୍ଇ ବା ଆପଣଙ୍କ ଦେଖିପାରୁଥିବେ ବିଏସ୍ଇର ଲୋଗୋ ଏଇଭଳି ଏବଂ ଏନ୍ଏସ୍ଇର ଲୋଗୋ ଏଇଭଳି, ତାହାର ଅଫିସ୍ ମଧ୍ୟ ଦେଖିପାରୁଥିବେ। ତ ବିଏସ୍ଇର ଫୁଲ୍ ଫର୍ମ ହେଉଛି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଏବଂ ଏନ୍ଏସ୍ଇର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ। ଠିକ୍ ଅଛି। ଏବଂ ଜ୍ୟାଦା କରିକି ଲୋକ ଏନ୍ଏସ୍ଇରେ ହିଁ କାମ କରିଥାନ୍ତି। ଏବଂ ତାପରେ ଦେଖିବା ନିଫ୍ଟି ଏବଂ ସେନ୍ସେକ୍ସ। ସେନ୍ସେକ୍ସ କ'ଣ ନା ସେନ୍ସେକ୍ସ ହେଉଛି 30ଟି କମ୍ପାନୀର ଏକ ଇଣ୍ଡେକ୍ସ। ମାନେ ବୁଝିପାରିଲେନି? ଆକ୍ଚୁଆଲି ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ 30ଟି ୱେଲ୍ ଇଷ୍ଟାବ୍ଲିଶଡ କମ୍ପାନୀ, ଯେପରି କହିଲି କମ୍ପାନୀମାନେ ଆପଣମାନଙ୍କ ସହିତ ଯୋଡ଼ି ରୁହନ୍ତି, ବିଜନେସ୍ କରନ୍ତି, ତେବେ ସେହିଭଳିଆ 30ଟି ଟପ୍ କମ୍ପାନୀ ଯେଉଁଟାକି ଏକ ଗ୍ରୁପ୍ ବନା ହେଇଛି, ତେବେ ସେ ଗ୍ରୁପ୍ର ନାଁ ହେଉଛି ସେନ୍ସେକ୍ସ। ବୁଝିପାରିଲେ? ଠିକ୍ ସେହିଭଳି ନିଫ୍ଟି ମଧ୍ୟ ଆପଣଙ୍କୁ ଦେଖିବାକୁ ପାଇବେ। ନିଫ୍ଟିର ଦୁଇ ତିନି ପ୍ରକାର ଅଛି। ନିଫ୍ଟି 50 ଅଛି, ନିଫ୍ଟି 100 ଅଛି ଏବଂ ନିଫ୍ଟି ବ୍ୟାଙ୍କ ନିଫ୍ଟି ଅଛି। ତେବେ ନିଫ୍ଟି କହିଲେ ନିଫ୍ଟି 50କୁ ହିଁ ବୁଝାଇଥାଏ ଏବଂ ନିଫ୍ଟି 50 ହେଉଛି ମଧ୍ୟ ଏକ ପ୍ରକାରର ଇଣ୍ଡେକ୍ସ ବା ଗ୍ରୁପ୍, ଯେଉଁଟାକି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜରେ ଏବଂ ଏଥିରେ 50ଟି ଟପ୍ ଇଣ୍ଡିଆନ୍ କମ୍ପାନିଜ୍ ଅଛି। ବୁଝିପାରିଲେ? ଏବଂ ଲେଖା ହେଇଛି 17ଟି ସେକ୍ଟରରୁ ଅଛି। ଠିକ୍ ଅଛି। ଯେପରି ମେଡ଼ିକାଲ ସେକ୍ଟର ହେଉ କି ଅଟୋମୋଟିଭ୍ ସେକ୍ଟର ହେଉ କି ଅନ୍ୟ କୌଣସି ପ୍ରକାରର ସେକ୍ଟର ହେଉ କି ଫାଇନାନ୍ସ ହେଉ କି ଅନ୍ୟ କୌଣସି ପ୍ରକାରର। ବୁଝିପାରିଲେ? ତେଣୁ ଏଥିରେ ଟପ୍ 50 କମ୍ପାନୀଙ୍କର ଏକ ଇଣ୍ଡେକ୍ସ। ଯଦି କମ୍ପାନୀର ସେୟାର୍ସ ଉପର ନିଚେ ହେଲା, ତେବେ ଏଠି ମଧ୍ୟ ଉପର ନିଚେ ହେବ। ତେବେ ଆପଣମାନେ ଶୁଣିଥିବେ ସେନ୍ସେକ୍ସର ଭ୍ୟାଲୁ କମ୍ ବେଶୀ ହେଇଗଲା, ଆଜି ବହୁତ ପଏଣ୍ଟ ବଢ଼ିଗଲା, ନିଫ୍ଟିର ମଧ୍ୟ ବହୁତ ପଏଣ୍ଟ ବଢ଼ିଗଲା। ତେବେ ସେହି ସେନ୍ସେକ୍ସର ଦେଖିପାରୁଥିବେ, ଆଜି ଦେଖିପାରୁଥିବେ 179 ପଏଣ୍ଟସ୍ ବଢ଼ିଛି। ଏଠି ମୁଁ ଯଦି ସେନ୍ସେକ୍ସ ସର୍ଚ୍ଚ କରୁଛି ଗୁଗଲରେ, ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯାଉଛି। ଏଠି ମଧ୍ୟ ଓପନ୍ ଆଜି ହେଇଥିଲା 34,800ରେ, ହାଇ ଗଲା ଏତିକି ଏବଂ ଲୋ ଗଲା ଏତିକି। ତା ପୁରା ଗ୍ରାଫ ଦେଖାଉଛି କେଉଁ ଭଳି କେତେ ଟଙ୍କାର ମଧ୍ୟ କମ୍ ବେଶୀ ହେଇଛି ହେଲା। କିନ୍ତୁ ଆପଣଙ୍କୁ ଏଥିରେ ଟ୍ରେଡ଼ିଂ କରିବାକୁ ପଡ଼ିବ ନାହିଁ, କାହିଁକିନା ମୁଁ କହିଲି ଇଏ ଏକ ଗ୍ରୁପ୍, ଆ ଭିତରେ ଅଲରେଡ଼ି 50ଟା କମ୍ପାନୀ ଅଛି, ଆ ଭିତରେ 30ଟି କମ୍ପାନୀ ଅଛି। ଯେହେତୁ ସେଇ କମ୍ପାନୀର ଉପର ନିଚେ ହେଲେ ଏଠି ମଧ୍ୟ ଭ୍ୟାଲୁଟି ଉପର ନିଚେ ହେଇଥାଏ, ରାଇଟ୍? ତେଣୁ ଯେପରି ମୁଁ କହିଲି ଆପଣମାନଙ୍କୁ, ଏଠି ଗୋଟେ ଲେଖିଥିଲି ମୁଁ କି ଟ୍ରେଡ଼ିଂ ଆପ୍ରେ ତ ଦେଖେଇବି ଷ୍ଟକ୍ର ମୂଲ୍ୟ କିପରି ଜାଣିବେ। ଷ୍ଟକ୍ ମାନେ ଏକ ପ୍ରକାର ସେୟାର ବା କମ୍ପାନୀର ନାମକୁ ମଧ୍ୟ ଏଠି ବୁଝାଇଥାଏ। ତେବେ ଏହାର ଭ୍ୟାଲୁ ମାନେ ମୂଲ୍ୟ ବା ଆପଣ ଷ୍ଟକ୍ କେତେ ଟଙ୍କା ଚାଲିଛି ତାହା କିପରି ଜାଣିବେ? ତେବେ ସେଥିପାଇଁ ମୁଁ ଏକ ଏକ୍ଜାମ୍ପଲ୍ ଦେଖାଉଛି। ଗୋଟେ ଷ୍ଟକ୍ ନାଁ ଟାଇପ୍ କରିବା, ବନ୍ଧନ ବ୍ୟାଙ୍କ ସେୟାର ପ୍ରାଇସ୍। ଠିକ୍ ଅଛି। ଏଇଟା ମୁଁ ଗୁଗଲରେ ସର୍ଚ୍ଚ କଲି ମଧ୍ୟ ଏଠି ଆପଣଙ୍କୁ ଡିଟେଲ୍ସ ମିଳିଯାଉଛି। ଦେଖିପାରୁଥିବେ ବନ୍ଧନ ବ୍ୟାଙ୍କ 312.85 ଚାଲିଛି ଏବଂ ଏଠି ଦେଖିପାରୁଥିବେ ଆଜି 22.25 ରୁପିଜ୍ ବଢ଼ିଛି ଏବଂ ଏଥିରେ 7%ର ବଢ଼ତ ଆସିଛି, ଯେଉଁଟାକି ବହୁତ ବଢ଼ିଆ ଲାଭ ମିଳିଛି। ମାନେ ଆପଣଙ୍କୁ ଗୋଟେ ବର୍ଷର କୌଣସି ଜାଗାରେ ବ୍ୟାଙ୍କରେ ଯଦି ପଇସା ରଖୁଛନ୍ତି, 7% ମିଳୁନାହିଁ, କିନ୍ତୁ ଆଜି ଗୋଟେ ଦିନରେ ମିଳିଛି। ତେବେ କାହିଁକି କେମିତି ହେଲା କ'ଣ ଦେଖିବା ଟିକେ କି ଦେଖିପାରୁଥିବେ ଡାଟା ଲେଖିଛି କି ଓପନ୍ ହେଲା। ଆପଣ ଚାହିଁଲେ ମନି କଣ୍ଟ୍ରୋଲ ଏଇ ୱେବସାଇଟ୍ ଯାଇପାରିବେ, ଆପଣ ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ ବା ଏନ୍ଏସ୍ଇ ୱେବସାଇଟ୍ରେ ମଧ୍ୟ ଡାଇରେକ୍ଟ ଦେଖିପାରିବେ। ଠିକ୍ ଅଛି। ତେବେ ମୁଁ ଏଠି ଆପଣମାନଙ୍କୁ ଡାଇରେକ୍ଟ ଗୁଗଲରେ ଦେଖାଇ ଦେଉଛି, ବହୁତ ଇଜି ହେଉଛି ଶୁଣିବା ପାଇଁ ବା ବୁଝିବା ପାଇଁ। ତେବେ ଓପନ୍ ହେଲା 295ରେ, ତା ଅର୍ଥ କାଲି ପ୍ରିଭିୟସ୍ କ୍ଲୋଜ୍ ଲେଖା ହେଇଛି 290ରେ ଏଠି କ୍ଲୋଜ୍ ହେଇଥିଲା ଏବଂ 5 ଟଙ୍କା ଉପରେ ଓପନ୍ ହେଲା ଏବଂ ହାଇ ଗଲା 319, ପୁଣି ମଧ୍ୟ ଟିକେ କମିକି 312ରେ ଏବେ କ୍ଲୋଜ୍ ହେଲା। ତେବେ ଆଉ ଗୋଟେ କଥା କହୁଛି, ମାର୍କେଟ ଆରମ୍ଭ ହେଉଛି କେତେବେଳେ ନା 9ଟା 15ରେ ଆରମ୍ଭ ହେଉଛି, 9ଟି 15ରେ ଆରମ୍ଭ ହେଉଛି ଏବଂ ଶେଷ ହେଉଛି 3ଟି 30ରେ PM, ମାନେ ବେଳତା। ଏବଂ ଏହା ମଧ୍ୟ ସଟରଡେ ସଣ୍ଡେ ଅଫ୍ ରହୁଛି, ଠିକ୍ ଅଛି, ଏବଂ ବାକି ସମୟରେ ଚାଲୁଛି, ବୁଝିପାରିଲେ? ଆଉ ଗୋଟେ କହୁଛି ଇଣ୍ଟ୍ରାଡେ ଏବଂ ଡେଲିଭେରି। ଯଦି ଆପଣ ସେମ୍ ଦିନରେ, ଗୋଟେ ଦିନରେ କିଣିକି ଏବଂ ଗୋଟେ ଦିନରେ ବିକି ଦିଅନ୍ତି, ତାକୁ କୁହାଯାଏ ଇଣ୍ଟ୍ରାଡେ ହେଲା। ଏବଂ ଡେଲିଭେରି ମାନେ କ'ଣ କି ଆପଣଙ୍କୁ ଯେତିକି ଟଙ୍କାରେ କିଣିଥିବେ ବା ଯେତିକି କିଣିଥିବେ, ଆପଣ ସେତିକି ଟଙ୍କାରେ ଆପଣ ରଖିଦେବେ, ଆପଣଙ୍କ ଇଚ୍ଛା ଅନୁସାରେ ବିକିପାରିବେ। ତେବେ ଏହାଦ୍ୱାରା ଫରକ କ'ଣ ପଡ଼ୁଛି ନା ଯଦି ଆପଣ ଇଣ୍ଟ୍ରାଡେ କରୁଛନ୍ତି, ଆପଣଙ୍କୁ କ'ଣ ହୁଏ? ଆପଣଙ୍କୁ କିଛି ଲାଭ ମିଳିଯାଏ। କିଛି ବ୍ରୋକର ଅଛନ୍ତି, ଯଦି ଆପଣମାନଙ୍କ ପାଖରେ 5000 ଟଙ୍କା ଅଛି, ତେବେ ଆପଣମାନଙ୍କୁ 10 ଗୁଣା ମଧ୍ୟ ଦେଇଦେଉଛନ୍ତି। ଆପଣମାନେ 50,000 ଟଙ୍କାର ପର୍ଯ୍ୟନ୍ତ ଖେଳିପାରିବେ ବା କିଣିପାରିବେ ଜିନିଷ। କିନ୍ତୁ କଣ୍ଡିସନ୍ ଆପ୍ଲାଏ, ଆପଣଙ୍କୁ ସେମ୍ ଡେରେ ସେଲିଂ କରିବାକୁ ପଡ଼ିବ, ଠିକ୍ ଅଛି? ସେମ୍ ଡେରେ ସେଲିଂ କରିବାକୁ ପଡ଼ିବ। କିନ୍ତୁ ଯଦି ଡେଲିଭରି କରୁଛନ୍ତି, ଆପଣଙ୍କୁ କ'ଣ ହୁଏ ନା ଆପଣମାନଙ୍କ ପାଖରେ ଯେତିକି ଟଙ୍କା ଅଛି, ଯଦି ଆପଣମାନଙ୍କ ପାଖରେ 5000 ଟଙ୍କା ଅଛି, କେବଳ ଆପଣ 5000 ଟଙ୍କାରେ ହିଁ ମାଲ କିଣିକି ରଖିପାରିବେ। ତେବେ ଯଦି 312 ଟଙ୍କା ଅଛି ଲେଖା ହେଇଛି ଏଠି, ତେଣୁ 5000 ଟଙ୍କାରେ ଆପଣଙ୍କୁ 312ର ଆପଣଙ୍କୁ 16 କ୍ୱାଣ୍ଟିଟି କିଣିପାରିବେ, ବୁଝିପାରିଲେ? ଏଇଟା ହେଉଛି ଏକ ସିଷ୍ଟମ୍ ଯେଉଁଟାକି ଇଣ୍ଟ୍ରାଡେରେ ଆପଣଙ୍କୁ ଏକ ଲେଭରେଜ୍ ମିଳିଯାଇଥାଏ, ଯେଉଁଟାକି କୁହନ୍ତି, ପଚାରି ପାରିବେ କୌଣସି କେତେ ଲେଭରେଜ୍ ଦେଉଛନ୍ତି। କିଏ 50 ଗୁଣା ଦେଇ ଦେଉଛନ୍ତି, କିଏ ଆପଣଙ୍କୁ 10 ଗୁଣା ଦେଉଛନ୍ତି, ବୁଝିପାରିଲେ? ଯାହା ମାଧ୍ୟମରେ ଆପଣ ଏତିକି ଟଙ୍କାର ମାଲ କିଣି ଆଜି ସେମ୍ ଡେରେ ସେଲିଂ କରିବେ ଏବଂ ଡେଲିଭରିରେ ଯେତିକି ଟଙ୍କାର ଅଛି ମାଲ, ଆପଣ ଚାହୁଁଛନ୍ତି କି ବ୍ୟାଙ୍କର ପଇସା ନ ରଖିକି ଆପଣ ଏଇଠି ଏଇ ବ୍ୟାଙ୍କ ରଖିପାରିଥାନ୍ତେ, ଯାହାଫଳରେ ଆପଣଙ୍କୁ ଲାଭ ହୋଇପାରିଥାନ୍ତା। ଯେପରି ଦେଖିପାରୁଥିବେ, ବନ୍ଧନ ବ୍ୟାଙ୍କ 5 ଦିନରେ କିପରି ଲାଭ ଦେଇଛି। ଦେଖିପାରୁଥିବେ, ଏଠି 260 61 ଥିଲା ଏବଂ ଧୀରେ ଧୀରେ ଆଜି 319 ବଢ଼ିଗଲା। ତେଣୁ ଗୋଟେ ଗୋଟେ ଦିନରେ ମଧ୍ୟ 20-30% ମଧ୍ୟ ଲାଭ ମିଳିଗଲା, ଯେଉଁଟାକି 5 ବର୍ଷରେ ବି ଆପଣଙ୍କୁ ପ୍ରାୟ ମିଳିନଥାନ୍ତା ଅନ୍ୟମାନଙ୍କ ବ୍ୟାଙ୍କରେ। କିନ୍ତୁ ଏଠି ଲସ୍ ବି ରହୁଛି, କାହିଁକିନା ଯେତେବେଳେ ମାର୍କେଟ ଡାଉନ୍ ଯିବ, ଯେପରି ଆପଣ ଜାଣିପାରୁଥିବେ, ଏବେ ଲକଡାଉନ୍ ଯୋଗୁଁ ବହୁତ ମାର୍କେଟ ତଳେ ଥିଲା। ଦେଖିପାରୁଥିବେ, ମାର୍କେଟ ଅଲରେଡ଼ି ଯେତେବେଳେ ଚାଲିଥିଲା ବନ୍ଧନ ବ୍ୟାଙ୍କ 400 ଉପରେ, ଧୀରେ ଧୀରେ ଏଇ ମାର୍ଚ୍ଚ ସମୟରେ କି ମାର୍କେଟ ଡାଉନ୍ ହେଇଯାଇଥିଲା ଏବଂ ଧୀରେ ଧୀରେ ଏହା ବଢ଼ିବାରେ ଲାଗିଛି, ଠିକ୍ ଅଛି? ତେଣୁ ପ୍ରଫିଟ୍ ଆଣ୍ଡ ଲସ୍ ଏଥିରେ ମଧ୍ୟ ଲାଗି ରହିଛି। ତେବେ ଆପଣଙ୍କୁ କହିବି କେଉଁଠି ଆପଣ ଖାତା ଖୋଲିବେ ଏବଂ ମୁଁ ଆପଣଙ୍କୁ ଦେଖାଇଦେବି। ଆପଣଙ୍କୁ ଚାହିଁଲେ ମୁଁ ଆପଣଙ୍କୁ ଭିଡ଼ିଓ ଡିସ୍କ୍ରିପସନ୍ରେ ଚେକ୍ କରନ୍ତୁ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏଠି ଜିରୋଧା ନାଁରେ ଆପଣଙ୍କୁ ଆସିଯିବ, ସେଠି ଖାତା ଖୋଲିପାରିବେ। ଭିଡ଼ିଓ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଏବଂ ଆଉ ଗୋଟେ ଅଛି ଏଞ୍ଜେଲ୍ ବ୍ରୋକର, ସେଠି ମଧ୍ୟ ଆପଣଙ୍କୁ ସୁବିଧା ମିଳିଯିବ, ଯେଉଁଟାକି ଆପଣଙ୍କୁ ବ୍ରୋକରେଜ୍ ଲାଗିଥାଏ। ଆପଣ ଯେକୌଣସି ଜିନିଷ କିଣୁଛନ୍ତି, ବାଏ କରନ୍ତୁ କି ଆପଣ ସେଲ୍ କରନ୍ତୁ, ଆପଣଙ୍କୁ ଚାର୍ଜେସ୍ ଲାଗିଥାଏ। କେତେ ଟଙ୍କା ଲାଗିଥାଏ ନା 20 ଟଙ୍କା ପାଖାପାଖି ଲାଗିଥାଏ, ବୁଝିପାରିଲେ? ତେଣୁ ସେଇ ଯେଉଁ 20 ଟଙ୍କା ଲାଗିଥାଏ, ତାପରେ କିଛି ଟ୍ୟାକ୍ସେସ୍ ଲାଗିଥାଏ, 25-30 ଟଙ୍କା ଆସିଯାଏ। ଥରେ ବାଇ କଲେ ଲାଗିଥାଏ, ଥରେ ସେଲ୍ ବି କଲେ ଲାଗିଥାଏ, ଠିକ୍ ଅଛି? ଯଦି ଆପଣ କୌଣସି ଜିନିଷକୁ କିଣୁଛନ୍ତି, ଆରାମସେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯଦି 312 ଟଙ୍କାରେ କିଣିଲେ ଏବଂ କାଲି ଯଦି ରଖିଦେଲେ ବା ଆପଣ ଯଦି ସେମ୍ ଡେରେ ଚାହିଁଲେ କି ଭାଇ 319 ଗଲା, ତେଣୁ ଆରାମସେ ଆପଣଙ୍କୁ କେତେ ଟଙ୍କା ମିଳିଲା ଏଠି ନା 7 ଟଙ୍କା ମିଳିଲା। ଯଦି ଆପଣ ଏଠି 300 କ୍ୱାଣ୍ଟିଟି ନେଇଥିବେ, ତେବେ 300 କ୍ୱାଣ୍ଟିଟି ଇଣ୍ଟୁ 7, ତେବେ ଆପଣଙ୍କୁ ଏଠି 2100 ଟଙ୍କାର ଲାଭ ମିଳିଲା। ଇଏ ହେଉଛି ଏକ ସିମ୍ପଲ୍ ସା ଫଣ୍ଡା। ତେବେ ମୁଁ ଆପଣମାନଙ୍କୁ ଏହି ଜିରୋଧା ଆପ୍ସରେ କିପରି କାମ ହେଉଛି, ମୁଁ ଆପଣଙ୍କୁ ଛୋଟିଆ ଏକ୍ଜାମ୍ପଲ୍ ଦେଖାଇବା ପାଇଁ ଚାହୁଁଛି। ତେବେ ମୁଁ ଏଠି ଜିରୋଧାର ଏକ ଆପ୍ସ ଅଛି, ତା ନାଁ ହେଉଛି ଜିରୋଧା କାଇଟ୍। ତେବେ ମୁଁ ଏଠି ଓପନ୍ କରିଦେଉଛି ଏବଂ ଆପଣମାନଙ୍କୁ ଡିଟେଲ୍ସ ଦେଖାଇବା ପାଇଁ ଚାହୁଁଛି। ତେବେ ଏଇ ଆପ୍ସଟି ଆପଣ ଚାହିଁଲେ ଯେତେବେଳେ ଖାତା ଖୋଲିବେ, ଆପଣମାନେ ଡିଟେଲ୍ସ ଜାଣିପାରିବେ। ଏଠି ଦେଖନ୍ତୁ, ନିଫ୍ଟି 50 ରଖିଛି ଏବଂ ତାର ଅନ୍ୟ କିଛି ମୁଁ ରଖିଛି। ମୁଁ ଏସବୁକୁ ଡିଲିଟ୍ କରିଦେଉଛି। ଆପଣ ଏଠି ଦବାଇକି ରଖିଲେ ଯେକୌଣସି ଜାଗାକୁ, ଆପଣ ଏଠି ପୁରା ଡିଲିଟ୍ କରିପାରିବେ, ଠିକ୍ ଅଛି? ଏଠି ପୁରା ବ୍ଲାଙ୍କ ହେଇଗଲା ଏବଂ ଆପଣଙ୍କ ଏଠି ପୁରା ଅଛି ସିଷ୍ଟମ୍ କି ପଇସା ଏଥିରେ ଏଡ଼୍ କରିବା ପାଇଁ ବହୁତ କିଛି ସିଷ୍ଟମ୍ ଅଛି। ଆପଣ ଏଇଠି କ୍ଲିକ୍ କରିବେ ଯେତେବେଳେ ଆପଣଙ୍କୁ ଏଠି ଫଣ୍ଡସରେ ଯିବେ। ମୁଁ ଆପଣ ଡିଟେଲ୍ସରେ ଗୋଟିଏ ନୂଆ ଭିଡ଼ିଓରେ ଆପଣଙ୍କୁ କହିଦେବି, ଯାହା ମାଧ୍ୟମରେ ଆପଣ ଜାଣିପାରିବେ କି ଏଡ଼୍ ଫଣ୍ଡସ୍ କିପରି ପଇସା ୱିଡ୍ରଲ୍ ସବୁ କିଛି କରିପାରିବେ, ଠିକ୍ ଅଛି? ମୁଁ ବର୍ତ୍ତମାନ ପାଇଁ ବ୍ୟାକ୍ କରୁଛି ଏବଂ ଆପଣମାନଙ୍କୁ ଦେଖାଉଛି, ଯେଉଁ ୱାଚ୍ ଲିଷ୍ଟରେ କ୍ଲିକ୍ କଲି, ସେ ୱାଚ୍ ଲିଷ୍ଟରେ ଆପଣ ଏଠି କିପରି ଏଡ଼୍ କରିପାରିବେ, ଠିକ୍ ଅଛି? ଯେପରି ମୁଁ କହିଲି ବନ୍ଧନ ବ୍ୟାଙ୍କ ବିଷୟରେ, ମୁଁ ସର୍ଚ୍ଚ କରିବି ବନ୍ଧନ, ଠିକ୍ ଅଛି? ବନ୍ଧନ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, ଏଠି ଏନ୍ଏସ୍ସିରେ ଆସିଲା, ବିଏସ୍ସିରେ ଆସିଲା। ଯେପରି କହିଥିଲି, ଦୁଇଟା ଷ୍ଟକ୍ ଏକ୍ସଚେଞ୍ଜ ଅଛି। ତେଣୁ ସେ ଷ୍ଟକ୍ ଏକ୍ସଚେଞ୍ଜ ନାଁ ଅଛି ନ୍ୟାସନାଲ୍ ଷ୍ଟକ୍ ଏକ୍ସଚେଞ୍ଜ, ଆଉ ଗୋଟେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। ମୁଁ ବିଶେଷ କରି ଏନ୍ଏସ୍ସିରେ କାମ କରେ, ତେଣୁ ଏଇଠି ପ୍ଲସ୍ ବଟନ୍ରେ କ୍ଲିକ୍ କରିଦେଲି, ଠିକ୍ ଅଛି?
ପ୍ଲସ୍ ବଟନ୍ କ୍ଲିକ୍ କଲି ଏବଂ ଏଠି ବ୍ୟାକ୍ କରିଦେଲି। ଆପଣମାନେ ଦେଖୁଥିବେ 311। ଆପଣ ଯଦି ଚାହିଁବେ ଏଟା କିଣିବା ପାଇଁ, ସିମ୍ପଲି ଏଠି କ୍ଲିକ୍ କରିବେ ଏବଂ କ୍ଲିକ୍ କଲା ପରେ ତଳେ ଆସିଯିବ ବାଏ ଏବଂ ସେଲ୍। ମୁଁ ଯଦି ଏଠି ବାଏ କରିବି, ଆପଣମାନଙ୍କୁ ମାଗିବ କେତେ ଟଙ୍କାର ମାଲ କିଣିବା ପାଇଁ ଚାହୁଁଛନ୍ତି। ସପୋଜ୍ 100 କ୍ୱାଣ୍ଟିଟି କିଣିବା ପାଇଁ ଚାହୁଁଛି, ଠିକ୍ ଅଛି। ତାପରେ ଆପଣ ଚାହିଁଲେ ଏଠି 311 ଅଛି। ଆପଣ ଚାହିଁବେ ନା, ମୁଁ 311ରେ କାହିଁକି କିଣିବି, ମୁଁ ଏଠି ଅନ୍ୟ ଏକ ଭ୍ୟାଲୁରେ କିଣିବି ଯେତେବେଳେ ମାର୍କେଟ 309ରେ ଆସିବ। ଏଟା ସେମ୍ ଦିନରେ ହିଁ ହେଇଥାଏ, ଯେତେବେଳେ ମାର୍କେଟ ଚାଲିଥାଏ ସେଇ ୱାର୍କିଂ ଆୱାର ସମୟରେ, ଠିକ୍ ଅଛି। ତାପରେ ଆପଣ ଏଠି CNN କରିବେ। CNN କଲା ପରେ ଏଟା ଅଟୋମେଟିକ୍ ଆପଣଙ୍କୁ ସେମ୍ ଡେରେ କାମ କରିବ ଏବଂ ଆପଣ ହୋଲ୍ଡ କରିକି ମଧ୍ୟ ରଖିପାରିବେ। ତାପରେ ଅର୍ଡ଼ର କଲେ ଏଠି ମୁଁ ଲିମିଟ୍ ଲଗାଇବାକୁ ପଡ଼ିବ, ଯାହାଫଳରେ 309 ଏଠି ଟାଇପ୍ କରିପାରିବେ। ଯଦି ଏଠି ମାର୍କେଟରେ କ୍ଲିକ୍ କରୁଛନ୍ତି, ତେବେ ଏଠି ଅଟୋମେଟିକ୍ ମାର୍କେଟର ଯେଉଁ ଭ୍ୟାଲୁ ଚାଲିଥିବ ସେଇ ଭ୍ୟାଲୁ ନେଇଯିବ ଏବଂ ଲିମିଟ୍ କଲେ ଆପଣ ନିଜ ଇଚ୍ଛା ଅନୁସାରେ ଏଠି ଏଡ଼ିଟିଂ କରିପାରିବେ। ହେଲା, ବୁଝିପାରିଲେ? ଓକେ। ଏବଂ ତାପରେ ଯଦି MIS କରନ୍ତି, ଏଠି ଆଉ ଗୋଟେ କ'ଣ ସିଷ୍ଟମ୍ ଅଛି କି ଆପଣଙ୍କୁ ଅଧିକା ଲେଭରେଜ୍ ମିଳିଯିବ, ମାନେ ସେମ୍ ଡେରେ କିଣିକି ସେମ୍ ଡେରେ ବିକିବା ପାଇଁ ଏଠି MISର ବ୍ୟବହାର କରାଯାଇଥାଏ। ଏଇଟା ହେଉଛି ଜିରୋଧାରେ, ଠିକ୍ ଅଛି। ତାପରେ ଆପଣ ଏଠି ବାଏରେ କ୍ଲିକ୍ କରିଦେବେ, ଯାହାଫଳରେ ଏଠି ଅଟୋମେଟିକ୍ ବାଏ ହେଇଯିବ। କିନ୍ତୁ ବର୍ତ୍ତମାନ ପାଇଁ ହେବ ନାହିଁ, କାହିଁକିନା ଆମର ଏଠି ୱାର୍କିଂ ଆୱାର ଭିତରେ ବା ସେଇ ସମୟ ଭିତରେ ମୁଁ କରୁନାହିଁ, କାହିଁକିନା ଏଟା ସୁଟିଂ ଚାଲିଛି ସନ୍ଧ୍ୟାବେଳେ, ତେଣୁ ଏଇଟା ସମ୍ଭବ ହେବ ନାହିଁ। ବୁଝିପାରିଲେ କିପରି ଏଟା ବାଏ କରିବାକୁ ପଡ଼ୁଛି? ତେଣୁ ଆପଣଙ୍କ ଯେଟା ବାଏ କରିଥିବେ, ଆପଣଙ୍କୁ ଏଠି ଅର୍ଡ଼ର ବୁକ୍ରେ ମଧ୍ୟ ଦେଖେଇଦେବ କେତେ କ'ଣ ଅଛି, ପେଣ୍ଡିଂ ଅଛି, ଠିକ୍ ଅଛି। ପେଣ୍ଡିଂ ଏବଂ ଆପଣଙ୍କ କ'ଣଟା କମ୍ପ୍ଲିଟ୍ ହେଇଛି ତା ମଧ୍ୟ ଏଠି ଦେଖେଇବ। ବୁଝିପାରିଲେ? ତେବେ ଆଶା କରୁଛି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବହୁତ କିଛି ନୂଆ ବିବରଣୀ ଦେଇସାରିଛି। ତେବେ ଆପଣମାନଙ୍କର ଅନ୍ୟ କୌଣସି ପ୍ରକାର ଯଦି ଡାଉଟ୍ ଅଛି, ତେବେ ମୋତେ କମେଣ୍ଟ ବକ୍ସରେ କୁହନ୍ତୁ। ଏବଂ ଆପଣମାନେ ଦେଖୁଛନ୍ତି OTV 2.0, ତେବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସେୟାରିଂ କରନ୍ତୁ, ଏହିଭଳି ନୂଆ ନୂଆ ନଲେଜ୍ ବାଲା ଜ୍ଞାନ ଯଦି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି। ଏବଂ ଆପଣ ଯଦି ଆହୁରି ଭିଡ଼ିଓ ଦରକାର, ନିହାତି କମେଣ୍ଟ ବକ୍ସରେ କୁହନ୍ତୁ। ତେବେ ଚାଲନ୍ତୁ, ପୁଣି ଭେଟିବା ଏକ ନୂଆ ଭିଡ଼ିଓରେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଦେଖିନିଅନ୍ତୁ। Bye, take care.